ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି ଦିନ 1। ଆଉ ଦେଖନ୍ତୁ ମୁଁ ଗୋଟେରେ କ'ଣ କରୁଛି। ଯେଉଁ ଦେଖନ୍ତୁ, ପୁରା ଗୋଟେ ବେଳେ ମଟନଟା କଷା ଚାଲିଛି। ଦେଖନ୍ତୁ କୋରେଟରେ ଦେଖୁଛନ୍ତି ନା? ତ ଆଉ କିଛି ସମୟ କଷା ସରୁ, ପାଣି ଦିଆହବ। ତ ଫ୍ରେଣ୍ଡସ୍, ଫାଇନାଲି ପୁରା କଣ୍ଟିନ୍ୟୁଅସ୍ ଦେଢ଼ ଘଣ୍ଟା କଷି ସାରିବା ପରେ ତ ଦେଖନ୍ତୁ, ମଟନର ହାଲ କିଛି ଏମିତି ଅଛି। ଦେଖୁଛନ୍ତି ନା? ମାନେ ବିନା ଘୋଡ଼ା ହେଇକି, ମାନେ ବିନା ପ୍ରେସରରେ ହେଇକି, ପୁଣି ଚୁଲିରେ। ଦେଖନ୍ତୁ, ମାନେ ଆଳୁ ପୁରା ସିଝିଗଲାଣି। ତ ଆଉ 5 ମିନିଟ୍ ପରେ ଆମେ ପାଣି ଦେଇଦେବା ଫୁଟିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଶୁଖିଲା ହେଇଗଲାଣି। ଦେଖନ୍ତୁ, ଆଉ ମାନେ ମଟନରୁ ପୁରା ତେଲ ବାହାରିବା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ତା ଦେହରେ ବର୍ତ୍ତମାନ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଫୁଟା ପାଣି ଦିଆହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଦିଆହେଇଗଲା, ତ ଆକୁ ଫୁଟିବା ପାଇଁ ଛଡ଼ାଯିବ। ଚାଲନ୍ତୁ, ତାକୁ ବର୍ତ୍ତମାନ ସେଟା ଟିକେ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସବୁ ପାରାମାନେ କେମିତି ଏଠି ସବୁ ବୁଲାବୁଲି କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ସେଠି ବସିକି କଷାକଷି କରିସାରିବା ପରେ ମଟନରେ ଫାଇନାଲି ପାଣି ଦିଆ ହେଇକି ଆସିଲା। ତ ବର୍ତ୍ତମାନ ସମୟ ଆସି ହେଲାଣି 2ଟା ପରେ ହେବଣି। ତ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଆସି କେଉଁଠି ହେଲେ। ଦେଖନ୍ତୁ, ଚାରିପଟର ମାହୋଲ ଦେଖନ୍ତୁ କିନ୍ତୁ ପୁରା ବର୍ଷା ଆଳିଆ, ମାନେ ଅନ୍ଧାର ଅନ୍ଧାର କୋହଲା ପାଗ ହେଇଛି। ମାନେ ପୁରା ଯେହେତୁ ଆମର ଲଘୁଚାପ ହେଇଛି ବୋଲି ଏସବୁ ଏମିତି କିଛି ହେଇଛି। ଆଉ ପାଗଟା ଆଜି ମାନେ ଯେମିତି ହେଇଛି, ମାନେ ସେତେଟା ବି ମାନେ ଭଲ ଲାଗୁନି ଆଜି ପାଗଟା। ମାନେ କୋହଲା କୋହଲାକୁ ମାନେ ବିରକ୍ତି ବିରକ୍ତି ଲାଗୁଛି ଆଜି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସେପଟେ ମଟନରେ ପାଣି ଦିଆହେଇଛି। ତ ଯାହା ବି ହେଲେ ଆଉ 15-20 ମିନିଟ୍ ଟାଇମ୍ ଲାଗିବ। ତ ଭୋକ ବି ଜୋର ଲାଗିଲାଣି। ତ ତାର ଭିତରେ ଚାଲନ୍ତୁ ଗୋଟେ କେକ୍ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏଠି କେତେ ସାରା ମାଙ୍କଡ଼ ଅଛନ୍ତି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖୁଛନ୍ତି ସେ ଗଛରେ ସବୁ। ଏ ଦେଖନ୍ତୁ, ସେ ଗଛକୁ ବନାନ୍ତୁ ସବୁ ଡିଆଁ ଡିଆଁ କରୁନାହାନ୍ତି, ସବୁ ମାଙ୍କଡ଼ ଅଛନ୍ତି। ମାନେ ସବୁ କଦଳୀ ଆଉ ନଡ଼ିଆ ପତ୍ର ଫତ୍ର ସବୁ ଖାଇବାକୁ ଆସୁଛନ୍ତି। ଆଉ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ମାନେ ମିନି ଗାର୍ଡେନର ବି ସେଟଅପ୍ କିଛି ଚେଞ୍ଜ ହେଇସାରିଛି। ମାନେ ଆକୁ ସବୁ ଗୋଟିଏ ସାଇଡ଼୍ କରାହେଇଯାଇଛି। ଯେହେତୁ ମାନେ ସବୁ କିଛି କମ୍ କମ୍ ମାତ୍ରାରେ ଅଛି, ତ ଗୋଟେ ସାଇଡ଼୍ର କରିଦେଲେ ଟିକେ ଗ୍ରୀନ୍ ଗ୍ରୀନ୍ ବେଶୀ ଲାଗିବ। ସେଇଥିପାଇଁ ଦେଖନ୍ତୁ, କିନ୍ତୁ ଗୋଲାପ ଗଛ ଗୋଟେ ବଞ୍ଚିଲା, ଆଉ ବାକି ସବୁ ଝାଉଁଳି ଯାଇଛି। ଦେଖାଯାଉ କେତେଟା ବଞ୍ଚୁଛି ତା ଭିତରୁ। କିନ୍ତୁ ଆମର କୌଣସି ଗୋଟେ ମଣ୍ଡା ଫୁଲ ବି ଫୁଟିନି ଏପର୍ଯ୍ୟନ୍ତ ଭିତରେ। ଦେଖାଯାଉ ଆଗକୁ ସବୁ ମୋତେ ଯାହା ଲାଗୁଛି ସେ ସବୁ ନୂଆ ବର୍ଷକୁ ଫୁଟିବ। ମାନେ ଆହୁରି 15 ଦିନ ମାସେ ଲାଗିଯିବ ତାଙ୍କୁ। ତ ଦେଖାଯାଉ, ସେତିକି ଦିନ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମଟନର ରୋଗନ ଉପରକୁ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନ କରି ଯିବା, ପତ୍ରଟା କାଟିକି ଆଣିବା ଆଉ ଖାଇବା। ହଁ, ଠିକ୍ଠାକ୍ ଝୋଳ ବି ଠିକ୍ଠାକ୍ ହେଇଗଲାଣି। ତ ଚାଲନ୍ତୁ, ଆକୁ ବର୍ତ୍ତମାନ ଆମେ ଚୁଲିରୁ କାଟିଦେବା। ଆଉ ପୁରା ଦେଶୀ ମଟନକୁ ପୁଣି ଚୁଲିରେ ହେଉଛି, ପୁରା ଦେଶୀ ଷ୍ଟାଇଲରେ। ଫ୍ରେଣ୍ଡସ୍, ଯେହେତୁ କମ୍ପ୍ଲିଟ୍ ହେଇଗଲା, ତ ଚାଲନ୍ତୁ ଗରମ ମସଲା ତାକୁ ପକେଇଦେବା ଦେହରେ ଆଉ ଆକୁ ଓହ୍ଲେଇଦେବା ବର୍ତ୍ତମାନ ଚୁଲିରୁ। ଆଉ ଆକୁ ଚାଲନ୍ତୁ ଓହ୍ଲେଇଦେବା ଚୁଲିରୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ସାରା ମାଙ୍କଡ଼ ସବୁ ତଳେ ବସିଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ପୁରା କେମିତି ମାନେ ଖାଇ ପିଇକି ଶାନ୍ତିରେ ପୁରା ବସିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ମଟନ୍ ସେପଟେ କମ୍ପ୍ଲିଟ୍ ହେଇଗଲା, ତ ଏପଟେ ପୁରା ପତ୍ର କଟା କାର୍ଯ୍ୟକ୍ରମ ବି ଆମର ଆରମ୍ଭ ହେଇଗଲା। ତ ଦେଖନ୍ତୁ, ପୁରା ମଞ୍ଜ ପତ୍ର କଟା ହେଇ ଆସିଲା। ସେଇଟା ଧୁଆ ହବ ଆଉ ଖିଆ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଢ଼ା ହେଇଗଲା, ବାପା ଏପଟେ, ମୁଁ ଏପଟେ। ତ ଚାଲନ୍ତୁ ଖାଇବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି ପାଖାପାଖି 4:30। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ସନସେଟ୍ ବି ହେଇଗଲାଣି, ମାନେ ହବାକୁ ଯାଉଛି। ଦେଖନ୍ତୁ, ପୁରା ସୂର୍ଯ୍ୟ ପୁରା ଲାଲ। ଆଉ ଆପଣଙ୍କୁ ମୁଁ ବର୍ତ୍ତମାନ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ। ଏଠି ଯେଉଁ ଗଛ ଲଗା ହେଇଥିଲା, ଏ ଗଛ ସବୁ ମାନେ ପ୍ରୋଟେକ୍ଟ କରିବା ପାଇଁ ଏଠି ସବୁ ମାନେ ବାଡ଼ ଭେଡ଼ା ବନ୍ଧା ହେଇଛି। ମାନେ ସେମିତି କିଛି, କାହିଁକିନା ଛେଳି ଫେଳି ଆସି ପଶିକି ଖାଇଯିବ ବୋଲି। ତ ଏପଟଟା ଏମିତି କିଛି ହେଇଛି। ଆଉ ଏପଟେ ତ ଇଟା ଅଛି, ସେପଟେ ବି ସେମିତି ଅଛି, ଆସିହେବନି। ଯାହା ହଉ, ଖାଲି ଗଛ ଗୁଡ଼ାକ ବଡ଼। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସମୟ ଆସି ହେଇସାରିଛି 6:30ରୁ 7ଟା। ତ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ଦେବତା ଏଇଠି ଆସି ହେଲେଣି। ଆଉ ବର୍ତ୍ତମାନ ମୁଁ ଯାଇଥିଲି ଟିକେ ଫୁଲ ତୋଳିବା ପାଇଁ। ତ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ, ଯେଉଁ ଆମେ ଆଣିନଥିଲେ ମନ୍ଦାର ଗଛଟି, ତ ଦେଖନ୍ତୁ, ସେ ଆଜି ତାର ଦ୍ୱିତୀୟ କଢ଼ଟି ଫୁଟେଇ ଦେଇଛି। ତାକୁ ବର୍ତ୍ତମାନ ନବା, ଯେହେତୁ ସେ ପୂଜା ହେବ।
ମାନେ ଏତେ ଖୁସି ଲାଗେ ଯେତେବେଳେ ଆଣିଥିବା ଗଛରେ ଯେତେବେଳେ ଫୁଲ ଫୁଟେନି, ମାନେ ଖୁସିଟା କେଉଁ ରେଟ୍ର ଲାଗେ ଆପଣମାନେ ଜାଣିପାରୁଥିବେ ତ। ଆଉ ଦେଖନ୍ତୁ, ଏଇ କାଠିରେ ଏଇଠି ଟିକେ ବାଜି କଣା ହେଇଗଲା, ନହେଲେ ଇଏ ହେଇଥିଲା। ଆଉ ତ ବର୍ତ୍ତମାନ ୟା ଦେହରେ ଫୁଲ ଯେଉଁ ଥିଲା, ତା ସହିତ ବି ମନ୍ଦାର ଫୁଲଟା ନିଆଗଲା। ତ ଚାଲନ୍ତୁ ଯିବା।